ଟୀକାଦାନ କାର୍ଯ୍ୟକୁ ବିରୋଧ କରି କରୋନା ମହାମାରୀ ସମୟରେ ଏପରି ଭାବଧାରା ସମ୍ପୂର୍ଣ୍ଣ ଅମାନବୀୟ। କଟକ ସଦର କିଶନନଗର ଥାନା ଅରିଲୋ ପଞ୍ଚାୟତର ଅରିଲୋ ସ୍କୁଲରେ ସ୍ଥାନୀୟ ଦିବ୍ୟାଙ୍ଗ, ବୃଦ୍ଧ ତଥା ମହିଳା ଓ ଜନସାଧାରଣଙ୍କୁ ସୁବିଧାରେ ଭ୍ୟାକ୍ସିନ୍ ଦେବା ପାଇଁ ଉତ୍କଳ ବିକାଶ ପରିଷଦର ସଭାପତି ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତାମାନେ ସିଡିଏମ୍ଓ ବେଣ୍ଟକାର ଓ କିଶନନଗର ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ଅନୁମତି କ୍ରମେ ଭ୍ୟାକ୍ସିନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏଥିନିମନ୍ତେ ଅନୁମତି ଦେଇଥିଲେ। ମାତ୍ର ବିଜେଡିର ପଞ୍ଚାୟତ ଅଧ୍ୟକ୍ଷ ଆଲୋକ ଖଣ୍ଡୁଆଳଙ୍କ ଚାପରେ ଅନୁମତି ପତ୍ର, ଦରଖାସ୍ତ ଆଦିର ବାହାନା କରି ଭ୍ୟାକ୍ସିନ୍ ସହ ଡାକ୍ତରୀ ଟିମ୍କୁ ଫେରାଇ ଦେଇଥିଲେ।
ନହେଲେ ତାହେଲେ ଆଉ ପକେଇବୁ, ମିଡ଼ିଆକୁ ଡାକିବୁ।
ସୁମନ ଭାଇ, ଆପଣ ଥାନାରେ ଯଦି ଗୋଟେ ଲେଖିପାରିବେ ସ୍କୁଲ ପରିସର ଜବରଦଖଲ ହେଇଛି, ସ୍କୁଲର ଶିକ୍ଷକମାନଙ୍କ ପରମିସନରେ ଆପଣ ଆଇନର ଆଶ୍ରୟ ନିଅନ୍ତୁ।
ପରିସରକୁ ଜବରଦଖଲ କରି ହେଡମାଷ୍ଟର ଆଉ ସିଆଇ ସାର୍ଙ୍କର ନେତୃତ୍ୱରେ ସ୍କୁଲ ପରିସରକୁ ଏଠି ନନ୍ଦ ଥୋଇଛନ୍ତି, ଡେକୋରେସନ ସାମାନ ଥୋଇଛନ୍ତି, ନୁଚିକି ନୁହଁ, ସାମ୍ନାସାମ୍ନି ଥୋଇଛନ୍ତି, ଯାହାଦ୍ୱାରା ଆମେ ହେଡ୍ ଟିଚରଙ୍କୁ କମ୍ପ୍ଲେନ୍ କଲା ପରେ ସେମାନେ କୌଣସି ଉତ୍ତର ଦେବା ପାଇଁକି ରାଜି ନାହାନ୍ତି।
ମୁଁ କହିବି ଏଇଟା ତ ଏମିତି ନାହିଁ ଯେ ଲୁଚିକି ଥୋଇ ଦେଇଥିବେ, ପରମିସନ ତ। ତାହେଲେ ଯେଉଁ ଗ୍ଲୋବାଲ ପେଣ୍ଡାମିକ ସମୟରେ ଯେଉଁ ଭ୍ୟାକ୍ସିନର ଆଜି ପ୍ରୋଗ୍ରାମ ଥିଲା ଯେ ଗ୍ରାମର ଯେଉଁ ବୃଦ୍ଧମାନେ ଯାଇପାରୁନାହାନ୍ତି କିଶନଗର, ଏଠି ଆସି ନେବେ, ସେଇଟା କ'ଣ ପାଇଁ ଆଜି ବନ୍ଦ ହେଲା?
ଏଠି ଶାରୀରିକ ବିକଳାଙ୍ଗ ଲୋକ, ବ୍ଲାଇଣ୍ଡ ଲୋକ, ଯେଉଁମାନେ କି ପାଖାପାଖି ଯେଉଁମାନେ ମାନେ ଯାଇପାରୁନାହାନ୍ତି, ବୃଦ୍ଧ ଲୋକ କୌଣସି ହସ୍ପିଟାଲ ଯାଇପାରୁନାହାନ୍ତି, ସେମାନେ ଆସି ଏଠି ଭ୍ୟାକ୍ସିନ୍ ସେଣ୍ଟରରେ ମାନେ ଇଞ୍ଜେକ୍ସନ୍ ଦେବେ ବୋଲି ଆମେ ଆୟୋଜନ କରିଥିଲୁ। କିନ୍ତୁ ଏଠି ଆମର ସ୍କୁଲ ପରିସର, ଆମର ଏଠି ଦଳୀୟ ଚାପ ବା କଣ୍ଟ୍ରାକ୍ଟର, ସରପଞ୍ଚ ଏମାନେ ଆଜି ବନ୍ଦ କରିଦେଲେ।
ତାମାନେ ଏମାନେ କ'ଣ ଲୋକଙ୍କର ଶତ୍ରୁ?
ଏମାନେ ମୁଷ୍ଟିଯୋଦ୍ଧି ହେଇ ବନ୍ଦ କରିଦେଲେ।
ଏମାନେ କ'ଣ ଅରିଲବାସୀଙ୍କ ଶତ୍ରୁ ଯେ ଅରିଲବାସୀ ଭ୍ୟାକ୍ସିନ ନ ନିଅନ୍ତୁ?
ଅରିଲବାସୀଙ୍କର ନିଶ୍ଚିନ୍ତ ଶତ୍ରୁ, ଅରିଲ ପଞ୍ଚାୟତର ଶତ୍ରୁ ଏବଂ କଟକ ସଦରବାସୀଙ୍କର ଶତ୍ରୁ, ଯାହାଦ୍ୱାରା ଆମେ ଗୋଟେ ଭଲ କାମକୁ ଆଜି ରୋକି ଦିଆଗଲା।
ଏଠି ଗୋଟାଏ କଥା ଆଶ୍ଚର୍ଯ୍ୟ ଲାଗୁଛି, ଯଦି ଏମିତି ବେପାର ଚାଲିଛି, ଏଇଟା ତ ସ୍କୁଲ ଜାଗା ସାର୍, ଏଇଟା ତ ସ୍କୁଲ ଜାଗା, ସ୍କୁଲ ଜାଗାରେ ଯଦି କନଷ୍ଟ୍ରକ୍ସନ ଜିନିଷ ଏସବୁ ବେପାର ଚାଲିଛି ତାହେଲେ
ଭଲରେ ଫୋନ କରୁଛନ୍ତି ସରପଞ୍ଚକୁ, ଭଲରେ କଣ୍ଟ୍ରାକ୍ଟରକୁ ଫୋନ କରନ୍ତୁ, ଭଲରେ ଫୋନ କରନ୍ତୁ।
ସାର୍ ଯୋଉ ନନ୍ଦ କୂଅ ନନ୍ଦ ଏଠି ରହିକି ବେପାର ଚାଲିଛି, ଆ ପାଇଁ କ'ଣ ଆପଣ କେହି ଜାଣିନଥିଲେ?
ଆପଣ ହେଡ୍ ଟିଚର, ଆପଣଙ୍କ ପାଖରେ ଗେଟ୍ ଚାବି ନାହିଁ?
ଗେଟ୍ ଚାବି ନାହିଁ, କଣ୍ଟ୍ରାକ୍ଟର ପାଖରେ ଚାବି ରହିଛି।
ଆପଣ କହୁଛନ୍ତି ମୁଁ କଣ୍ଟ୍ରାକ୍ଟରକୁ ଚାବି ଦେଇଛି।
କେହି ଉତ୍ତର ଦେଉନାହାନ୍ତି।
ଭ୍ୟାକ୍ସିନ୍ ନେବା ପାଇଁ ଆସିଥିବା ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସେ ବିଜେଡିର ପଞ୍ଚାୟତ ଅଧ୍ୟକ୍ଷ, ଠିକାଦାର ଓ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୀବ୍ର ବିରୋଧ କରିବା ସହ ଦୃଢ଼ ନିନ୍ଦା କରାଯାଇଛି। ଏହାକୁ ପ୍ରକାଶ ଚନ୍ଦ୍ର ସେଠୀ ହୀନମନ୍ୟତା ବୋଲି ମତବ୍ୟକ୍ତ କରିଛନ୍ତି। ପରେ ଦେଖିବାକୁ ମିଳିଛି ସେହି ପଞ୍ଚାୟତ ଅଧ୍ୟକ୍ଷ ସ୍କୁଲ ପରିସରକୁ ନିଜର ବ୍ୟକ୍ତିଗତ ଭାବେ ବ୍ୟବହାର କରିଆସୁଛନ୍ତି।
ରହିଛି। ଆପଣ ଯେହେତୁ ଆସିଲେ, ଆପଣ ଦେଖିବେ କଣ ଅଛି କଣ ନାହିଁ, ସେଇଟା ଆପଣଙ୍କ କର୍ତ୍ତବ୍ୟ।
ଇଏ ଜିନିଷ ଥୁଆ ହବ କ'ଣ? ଏଇଟା ଆମର ଜିନିଷ, ଆମେ ତାକୁ
କରିନାହାନ୍ତି ତ
ତାହେଲେ ଆମେ କାଢି ଫୋପାଡ଼ି ଦଉଛୁ ବାହାର। ହଁ, ଆମେ କାଢି ଫୋପାଡ଼ି ଦଉଛୁ। ଆଚ୍ଛା, ହଁ।
କାହାକୁ ପଚାରିବ?
ହଁ,
ଆପଣ ଦେଖନ୍ତୁ, ମୋର ଓଡ଼ିଆ ସଫା କରିଲା ନା ଓଡ଼ିଆ ସଫା କରିଲା?
ଶୁଣନ୍ତୁ, ନା, ଆପଣ ଗୋଟେ ଲେଖିକି ଦିଅନ୍ତୁ।
ଫୋନ ସୁଇଚ ଅଫ୍ କରିଦେଲା, ଉଠଉନି।
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ,
କିଛି ଜାଣିନୁ ଏ ବିଷୟରେ। ଆପଣ ଆଗରୁ ସାର୍ ତାଙ୍କୁ ଡାକିକି କହିଥିଲି, ଯେତେବେଳେ ସେ ଆସି ଏଠି କାମ କରୁଥିଲା, ଓଳା ଓଳି କରୁଥିଲା, ମୁଁ କହିଲି ଏ ଜିନିଷ କାହିଁ କାଢୁଛ?
ଲେଖିକି ଦିଅନ୍ତୁ। ହଁ ମ୍ୟାଡାମ, ମୋ କଥା ଟିକେ ଶୁଣିବେ। ଦିଦି ଶୁଣ, କହିଛନ୍ତି ହଁ, ଭିଡିଓ ହବ ନା, ଅଧଘଣ୍ଟା ପଳାଅ।
ଗୋଟେ ମିନିଟ୍। ଦିଦି, 15 ଦିନ ସମୟ ଦିଅନ୍ତୁ, କାଢିଦେବି, ମୋ ଜିନିଷ ସବୁ ନେଇଯିବି। ଆଉ ଏଇ ଯୋଉ କୂଅ ନନ୍ଦ କଥା ଏବେ ମତେ କହିଲେ କାଢିବା ପାଇଁ, ମୁଁ ଫୋନ କଲି, କହିଲେ ହଁ ଯାଉଛି।
କ୍ଲିୟର କଥା, ଭ୍ୟାକ୍ସିନ ଆସି ଫେରିକି ଯାଇଛି।
ତାପରେ ଦ୍ୱିତୀୟ ଥର ଫୋନ କଲା ବେଳକୁ ସେ ସୁଇଚ ଅଫ୍।
ମ୍ୟାଡ଼ାମ, ସେ ଯୋଉ ମ୍ୟାଡ଼ାମ, ସେ ଯୋଉ 15 ଦିନ,
ତାକୁ ଏବେ 15 ଦିନ କଥା ଏବେ
15 ଦିନ କଣ ଦିଦିଙ୍କ ପତ୍ର ପଚରା ହେଲା, ଦିଦିଙ୍କି ପଚରା ହେଲା, ମୁଁ ପଚାରିଲି, କହିଲେ ଏ କଥା ମୁଁ ତାଙ୍କୁ କହିଛି, କେତେ ଦିନ ହବ କହିନାହାନ୍ତି, କହିବା କହୁଛନ୍ତି 15 ଦିନ।
ଗୋଟେ ମିନିଟ୍, ଯୋଉ 15 ଦିନ ପରମିସନ ମାଗିଲେ ଲେଟର ଦେଇଛନ୍ତି ମ୍ୟାଡ଼ାମ? ସେ 15 ଦିନ ଲେଟର ଦେଇଥିଲେ କି
ଯଦି ଏବେ ସାଙ୍ଗେ ସାଙ୍ଗେ କହିଲେ କାଢିବା ପାଇଁ, ସେ କହିଲେ
ଆପଣ ସାର୍, ଆପଣ ଏବେ କୋଅପରେଟ୍ କରିବେ ନା କୋଅପରେଟ୍
ମ୍ୟାଡ଼ାମ?
କାହାକୁ?
ଆମ ଗାଁବାସୀ?
କୋଉଥିପାଇଁ?
ଏଇ ଯୋଉ
ଭ୍ୟାକ୍ସିନେସନ ପାଇଁ କୋଅପରେଟ୍ କରିବାକୁ
ନା, ଭ୍ୟାକ୍ସିନେସନ ଛାଡ଼ି ଦିଅନ୍ତୁ।
ଭ୍ୟାକ୍ସିନ୍ ଆପଣ କୋଅପରେଟ୍ କଲେନି,
ଭ୍ୟାକ୍ସିନ ତ ଫେରେଇ ଦେଲେ ଆପଣ।
ଆପଣ ଏବେ
ଆପଣ ଫେରେଇ ଦେଲେ।
ତାହେଲେ ଆମକୁ
ଲେଖିକି ଦିଅନ୍ତୁ ଯେ ମୋର ଜାଗା ଅଳିଆ ହେଇଯାଇଛି,
ଆପଣଙ୍କ ସାମ୍ନାରେ ଭିଡ଼ିଓ ରହିଲା, ଆପଣଙ୍କ ସାମ୍ନାରେ
ତାପରେ
ମୋ ସ୍କୁଲ ଅଳିଆ ହେଇଯାଇଛି, ଦିଅନ୍ତୁ ଆପଣ
ବେଣ୍ଟକାର ରହିଲା।
ଯଦି କହୁଛନ୍ତି ବର୍ତ୍ତମାନ ଭ୍ୟାକ୍ସିନେସନ ଆପଣଙ୍କ କ୍ୟାନସଲ୍ ହେଇଗଲା, କିନ୍ତୁ ମୁଁ ଆପଣଙ୍କୁ କୋଅପରେଟ୍ କରିବା ପାଇଁ ଆମେ ଆମ ତରଫରୁ ଷ୍ଟେପ୍ ନେଲୁ। କିଏ ପଞ୍ଚାୟତକୁ ବି ସାଇଟ୍କୁ ରଖିଲୁ, ଦିଦିଙ୍କର ମୋର ଆସିଲୁ।
କଣ ଷ୍ଟେପ୍
ଆପଣ କ'ଣ କହିଲୁ କି ଆପଣମାନେ ଭାଇ ମୁଁ ଜାଣିନି ସେତେବେଳେ ପର୍ଯ୍ୟନ୍ତ
କହିଲା ପରେ ଆସିଲେ କ'ଣ ହବ? ଯାହା ପ୍ରପର ସେମିତି ହବ।
ନାଇଁ ସାର୍, ଯୋଉ ଅବୈଧ କବ୍ଜା ହେଇଛି ସାର୍, ଯୋଉ ପର୍ସନାଲ ଲୋକ
ଆପଣ ଯୋଉ ଛୋଟ ପିଲା
ବର୍ତ୍ତମାନ ନାଇଁ,
ଆପଣ ପ୍ରଥମ କଥା, ଆପଣ ଏଠି ଏଇ ଯୋଉ ଜିନିଷଟା ହେଇଛି, ଏଇଟା ଆପଣଙ୍କର ସ୍କୁଲ କନଷ୍ଟ୍ରକ୍ସନ ଭିତରେ ଯାଉଛି?
ନାଇଁ, ଆମର କନଷ୍ଟ୍ରକ୍ସନ ଯୋଉଟା ଚାଲିଛି, ନନ୍ଦର କିଛି କାମ ମୁଁ ଆସିଛି ଦିନେ ପଚାରିଛି।
ନନ୍ଦର କିଛି କାମ ନାହିଁ, ତେଣୁ ନନ୍ଦ ବିଦା କର।
ମୁଁ ଦିନେ କିନ୍ତୁ ପଚାରିଛି ଇଏ ନନ୍ଦ କ'ଣ ହଉଛି, ଦିନେ ପଚାରିଥିଲି।
ହଁ, ହଁ, ନନ୍ଦ ବିଦା କରନ୍ତୁ,
ଇଏ ନନ୍ଦ କାମ ତ ଆମର କିଛି ନାହିଁ, ନନ୍ଦ କାମ ଆମର କିଛି ନାହିଁ।
ନନ୍ଦ ବିଦା କରନ୍ତୁ।
ଥୁଆ ହେଇଛି ସେ କନଷ୍ଟ୍ରକ୍ସନ କାମ।
ସେ ସବୁ କର
ଚାବି ଆଣିବାକୁ ସିଏ ମତେ
ନାଇଁ, ସେ ଯେତେବେଳେ ଚାବି ସେ ମତେ ମାଗିଲେ ଛୁଆ ଗେଟ୍ ଚାବି, ମୁଁ କହିଲି ସେ ଯେ ଚାଉଳ ଦଉଛି ତା ପାଖରେ ଚାବି, ସେ ଗେଟ୍ ଚାବି ନାହିଁ।
ସବୁ ଜାଣିଛନ୍ତି, ସବୁ ଆମେ ବି ଦେଖିବୁ କେମିତି।
ସିଏ ଯେତେବେଳେ ଚାବି ଆଣିକି ଫିଟାନ୍ତି, ସେ ଚାବି ଫିଟୁନାହିଁ। କହୁଛନ୍ତି ଦିଦି, ଏ ତାଲା ନୁହଁ। ମୁଁ କହିଲି ଆଉ ସେଇ ତାଲା ତ ଆମେ ଫିଟାଉ, ଆଣିବ କଣ? ସେଠୁ ପୁଣି ଜେଜେ କହିଲା, ନାଇଁ ଦିଦି, ଗୋଟେ ବଡ଼ ତାଲା ପଡ଼ିଛି।
ହଁ, ଏଇଟା ନୁହେଁ ବା।
ସେଠୁ ମୁଁ ନାଲୁଆ ଫୋନ କଲି, ମୁଁ କହିଲି ଆଜ୍ଞା ନାଲୁଆ, ଗେଟ୍ରେ କ'ଣ ଗୋଟେ ତାଲା ପକେଇଛୁ କି? ନା ହଁ। ମୁଁ କହିଲି ତୁ ଗେଟ୍ ଖୋଲା, ମୋର ଆଜି ମିଟିଂ ଅଛି, ମୋ ଉପରେ ଛୁଆ ଓଜନ ହେବେ, ମୁଁ ମୋର ଖାତା ପତ୍ର ନେବି। ନା ହଁ, ମୁଁ ଯାଇ ଖୋଲିବି। ତାପରେ ଛୁଆ ଆସି କହିଲେ, ନାଇଁ ଦିଦି, ଗେଟ୍ ଖୋଲା ହେଲାଣି। ତାମାନେ ସେ ବୋଧେ ପକେଇଛି ଖୋଲିଛି। ଯେହେତୁ ଆମ ପାଖରେ ତାଲା, ତମେ ସେଟା ଚେଞ୍ଜ କଲ କାହିଁକି?
ଶୁଣନ୍ତୁ, ମତେ କାଲି ରାତିରେ ଯେତେବେଳେ ସାର୍ କହିଲେ, ସିଆରସିସି ସାର୍ କହିଲେ, ଦିଦି ଏଇଭଳିଆ ଏଇଭଳିଆ କଥା।
ବହୁତ ବଡ଼ ସଙ୍ଗୀନ ଅଭିଯୋଗ। ଯେଉଁ ତାଲା ଅଛି, ତାଲା ଭଙ୍ଗା ହେଇଛି, ଆଉ ଗୋଟେ ତାଲା ପଡ଼ିଛି, ସେ ଚାବି ଯାହା ପାଖରେ ସିଏ ଆରୋପି।
ସାର୍ ଟିକେ ଶୁଣନ୍ତୁ, ମତେ
ଯିଏ ସ୍କୁଲ କେନ୍ଦ୍ରୀୟ ପ୍ରପର୍ଟି, ରାଜସ୍ୱ ସମ୍ପତ୍ତିକି ଯିଏ ନଷ୍ଟ କରିଛନ୍ତି, ତେଣୁ ତାଙ୍କ ପାଇଁ ଯେଉଁ ଆକ୍ଟରେ ଯାହା ହେବ ଆପଣମାନେ ନିଜେ ବିଚାର କରିବେ।
ଯେତେବେଳେ ରାତିରେ ସାର୍ ସିଆରସି ସାର୍ ଫୋନ କଲେ ଯେ ଦିଦି ଇଏ ଦିଆହବ, ମୁଁ ମନୋଜ ସକାଳ 7ଟା ଖୋଲିଦେବେ
ଆଉ ଏସବୁ ସ୍କୁଲ ପ୍ରଶାସନ ମ୍ୟାଡ଼ାମଙ୍କ ଜାଣତରେ, କାରଣ ଯାହା ପାଖରୁ ଚାବି ଆଣିଛନ୍ତି ସେଇ ଆରୋପି, ରାଜସ୍ୱ ନଷ୍ଟ କରିବାର ଆରୋପି।
ରଖିଥିବେ।
ସ୍କୁଲ ଘରର ଚାବି ମାନେ ସରକାରଙ୍କ ସମ୍ପତ୍ତିର ଚାବି ତାଲା ଭାଙ୍ଗିକି ନୂଆ ତାଲା ପକାଯାଇଛି।
ଫୋନ କରିଥିଲେ କି?
ହଁ, ଏବେ କଲି ପରା।
ଆପଣ କହିଲେ 15 ମିନିଟ୍ ତଳୁ।
ନାଇଁ, କଣ୍ଟ୍ରାକ୍ଟର ଲଗେଇଲାନି, କଣ୍ଟ୍ରାକ୍ଟର ଉଠେଇଲାନି।
ଉଠେ ମାନେ ନାଇଁ, ଉଠେଇଲା। ମୁଁ କହିଲି ଆପଣ ଆସନ୍ତୁ ଶୀଘ୍ର, ଯୋଉ ପୁଅ ନନ୍ଦ କାଣନ୍ତୁ। ସେଠୁ କହିଲେ ହଁ ମୁଁ ଯାଉଛି। ତାପରେ ସେକେଣ୍ଡ ଥର କଲେ ବେଳକୁ।
ମାନେ ଯେଉଁ ଚାବି ଚେଞ୍ଜ ହେଲା, ଆପଣ ଆଗରୁ ଗୋଟେ ଚାବି ପକେଇ ତାଲା ପକେଇଥିଲେ।
ଏଇଟା ଆମ ସ୍କୁଲ ଅନୁଷ୍ଠାନ, ସ୍କୁଲର ଗୋଟେ ଚାବି ଆମର ହେଡମାଷ୍ଟର ପାଖରେ ଥାଏ, ଅଙ୍ଗନବାଡ଼ି ଦିଦି ପାଖରେ ଥାଏ।
ଆଜ୍ଞା
ଯେହେତୁ ଆମ ପାଖରେ ଚାବି, ସେ ଯେ ଚାଉଳ ଆମର ଦିଆ ହୁଏ ଗଭର୍ଣ୍ଣମେଣ୍ଟ ଚାଉଳ, ତେଣୁ ସେ ଡିଲର ପାଖରେ ମୋ ଚାବିଟା ତାଙ୍କ ପାଖରେ ଥାଏ।
ଆଜ୍ଞା
ସେ ତାଙ୍କର ଯେତେବେଳେ ଚାଉଳ ଦିଅନ୍ତି ଚାବିଟା ଖୋଲନ୍ତି। ଛୁଆ ଯେତେବେଳେ ମୋତେ କହିଲେ ଇଞ୍ଜେକ୍ସନ ଦିଆହବ, ଚାବିଟା ଦିଅ, ମୁଁ କହିଲି ସେ ଡିଲର ପାଖରେ ଚାବି ଅଛି। ସେ ଯେତେବେଳେ ଆଣି ଖୋଲିଲା ବେଳକୁ ଏ ତାଲା ଖୋଲୁ, ଏ ତାଲା ଚେଞ୍ଜ ଭଙ୍ଗା ହେଇଛି କି ସେ ଖୋଲିକି ରଖିଛି ନା, ଆମେ କେମିତି କହିବୁ?
ମାନେ ତାଲା ଭଙ୍ଗା ଯାଇ ନୂଆ ତାଲା ପଡ଼ିଛି। ନାଇଁ, ଏ ଚାବିରେ ସେ ତାଲା ଖୋଲି ନାହିଁ, ମାନେ ତାଲା ଚେଞ୍ଜ ହେଇଛି।
ଖୋଲୁ ନାହିଁ ନା, ତାଲା ଚେଞ୍ଜ
ଯେଉଁ ତାଲା ଚେଞ୍ଜ ହେଇଛି, ସେ ତାଲାର ଚାବି କାହା ପାଖରୁ ମିଳିଲା?
ସବୁ
ଆମେ କେମିତି ଜାଣିବୁ? ଆମ ପାଖରେ
କାହା ପାଖରୁ ମିଳିଲା ବାପି ନା?
ଏଇଟା ଆମେ କମିଟମେଣ୍ଟ କରୁଛୁ ସବୁ,
କଣ୍ଟ୍ରୋଲ ଡିଲର ପାଖରେ ଥିଲା ଚାବି, ନୂଆ ଚାବି ଦିଦିଙ୍କ ପାଖରେ ବି ନାହିଁ।
ତାହେଲେ ସେଇମାନେ ଆରୋପି ନାଇଁ, ନୂଆ ଚାବି ଯାହା ପାଖରେ ମିଳିଲା
ନୂଆ ଚାବି କାହା ପାଖରେ କେହି ଜାଣିନାହାନ୍ତି।
ତାଲାର ଚାବି କାହା ପାଖରେ ନାହିଁ।
କେମିତି ଖୋଲା ହେଲା?
ସମସ୍ତେ ଜାଣିଛନ୍ତି ଥୁଆ ହେଇଛି,
ହେଡମିଷ୍ଟ୍ରେସଙ୍କ ପାଖରେ ନୂଆ ଚାବି ନାହିଁ।
ମୋ କହିବା କଥା, ଆପଣ ପ୍ରାଇଭେଟ, ଆପଣ ଗଭର୍ଣ୍ଣମେଣ୍ଟ ୱାର୍କରେ
ଆମକୁ କିନ୍ତୁ ଗୋଟେ ୱିକ୍ ସମୟ ଦିଅନ୍ତୁ।
ତାମାନେ ନୂଆ ଚାବି ଯେଉଁମାନେ ପକେଇକିନି ପୁରୁଣା ଚାବି ହଟେଇ ସ୍କୁଲକୁ ନିଜ କବ୍ଜାକୁ ନେଇଛନ୍ତି।
କାହିଁ ପ୍ରାଇଭେଟ?
ତାହେଲେ ରାଜନୀତିର ଏଠି ଏମିତିଆ ଖେଳ ଚାଲିଛି, ସ୍କୁଲଟାକୁ ଅବୈଧ କବ୍ଜା କରିବା ସହିତ ସ୍କୁଲର ଚାବି ଭଙ୍ଗା ଯାଇଛି ଏବଂ ନୂଆ ଚାବି ପକେଇ ଚାବିର ସ୍କୁଲଟିକୁ ସମ୍ପୂର୍ଣ୍ଣ ରୂପେ ନିଜ ନିୟନ୍ତ୍ରଣକୁ ନେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ସ୍କୁଲକୁ କବ୍ଜା କରି ନନ୍ଦର ବେପାର, କୂଅ ନନ୍ଦର ବେପାର ଚାଲିଛି। ଆ ଭିତରେ ପ୍ଲାଇ, ସଟରିଂ ଏ ବି ଚାବି ପଡ଼ିଛି। ଏ ଚାବି ବୋଧେ ସ୍କୁଲ ପ୍ରଶାସନ କାହା ପାଖରେ ନଥିବ। ଏ ଚାବି କାହା ପାଖରେ ଅଛି? ଏ ଚାବି କାହା ପାଖରେ ଅଛି? ଆପଣମାନେ ଦେଖନ୍ତୁ, ସଟରିଂ, ତାପରେ ପାଣି ଟାଙ୍କି, ତାପରେ ପ୍ଲାଇ ବୋର୍ଡ଼। ଏପଟେ ଦେଖନ୍ତୁ, ଯେଉଁ ଆମର ବିବାହ ଭୋଜିରେ ଖାଇବା ପାଇଁ ଯେଉଁ ଡେକୋରେସନ୍ ଜିନିଷ, ଏ ଘର ଭିତରେ ବି ଅଛି, ଏଠି ବି ଅଛି।
ଜିନିଷ ସବୁ ସେଣ୍ଟ୍ରିଂ ଜିନିଷ ପ୍ରାୟ ଥୁଆ ହେଇଛି।
ତ ଏଇଟା ସମ୍ପୂର୍ଣ୍ଣ ଅବୈଧ, କାରଣ ଆମର ସ୍କୁଲ ଘୋଷଣା ହେଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର ହେବା ପାଇଁ, ଯେଉଁଥିରେ କରୋନା ପେସେଣ୍ଟ ରହିବେ। ତା ଛଡ଼ା ସରକାରଙ୍କର ସମ୍ପତ୍ତିର ଏମିତି ଅପବ୍ୟବହାର ବୋଧେ ଶାସନ ଦଳର ମାନେ ଯେଉଁ କ୍ଷମତାର ମତୁଆଲ ହେଇକି ଯେଉଁ ଅନ୍ଧ ହେଇଯିବା କଥା, ଇଏ ସେଇ ଟାଇପ୍ର। ଆଉ ସବୁଠୁ ଦୁଃଖର କଥା, ସ୍କୁଲକୁ ଅବୈଧ କବ୍ଜା କରି ରଖିକିନି ସେମାନେ ଏ ଗ୍ରାମର ଭ୍ୟାକ୍ସିନେସନଟାକୁ ବନ୍ଦ କରିଦେଲେ। ଆଜି ଗ୍ରାମ ତରଫରୁ 100ରୁ ଉର୍ଦ୍ଧ୍ୱ ଏମିତି ଲୋକ ଥିଲେ ଯେଉଁମାନେ କିଶୋରନଗର ଯିବା ପାଇଁ ଅକ୍ଷମ ଥିଲେ, ସେମାନଙ୍କ ପାଇଁ ଗୋଟାଏ ଛୋଟ ପ୍ରୟାସ କରାଯାଇଥିଲା। ଆଉ ଏଥିରେ କୌଣସି ଦଳଗତ ବିଚାର କରାଯାଇନଥିଲା, ସବୁ ଦଳର ସମସ୍ତ ଲୋକ ଆସି ଭ୍ୟାକ୍ସିନ୍ ନେବେ ବୋଲି କୁହାଯାଇଥିଲା। କାରଣ ଏସବୁ ଗ୍ଲୋବାଲ ପେଣ୍ଡାମିକ୍ ସମୟରେ ଯେଉଁ ଭ୍ୟାକ୍ସିନ୍ଟା କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ସମସ୍ତେ ଜାଣିଥିବେ। ତ ସେ ଭ୍ୟାକ୍ସିନ୍ଟାକୁ ବନ୍ଦ କରିଦେଲେ, କିନ୍ତୁ ଅବୈଧ କବ୍ଜା ହଟାଇବା ପାଇଁକା କାହାରି କିଛି ପ୍ରୟାସ ନାହିଁ। ସ୍କୁଲର ହେଡ଼ମାଷ୍ଟର ନିଜେ ଏସବୁ ପ୍ରଶ୍ରୟ ଦେଇକି ଏସବୁ ରଖିଛନ୍ତି ଆଉ ହଟେଇବାର ନାଁ ଧରୁନାହାନ୍ତି, କିନ୍ତୁ ଭ୍ୟାକ୍ସିନ୍ଟାକୁ ବିରୋଧ କରି ରଖିଦେଲେ। ଅରିଲୋ ଗ୍ରାମ ପଞ୍ଚାୟତ, ଅରିଲୋ ଗ୍ରାମ।
ସମାଜସେବୀ ପ୍ରକାଶ ଚନ୍ଦ୍ର ସେଠୀଙ୍କ କାର୍ଯ୍ୟକଳାପକୁ ନେଇ ଲୋକପ୍ରିୟତା ବୃଦ୍ଧି ପାଉଥିବା ଦେଖି ଶାସକ ଦଳ ଚାପ ପକାଇ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମକୁ ବନ୍ଦ କରାଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।